ନମସ୍କାର। ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସୁକନ୍ୟା ଜେନା। ଆଜିଠାରୁ ପବିତ୍ର କାର୍ତ୍ତିକ ମାସର ମହାପଞ୍ଚକ ବ୍ରତ ଆରମ୍ଭ ହେଉଛି। ଶ୍ରୀକ୍ଷେତ୍ର ପୁରୀରେ ପଞ୍ଚୁକ ବ୍ରତ ପାଳନ ସମେତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦୁର୍ଲଭ ଲକ୍ଷ୍ମୀନାରାୟଣ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କାର୍ତ୍ତିକ ବ୍ରତଧାରୀମାନେ ବିଗତ 25 ଦିନ ଧରି ରାଧା ଦାମୋଦର ପୂଜା କରିଆସୁଛନ୍ତି। ହବିଷ୍ୟାଳିମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ 4 ଦିନ ଲାଗି ଲକ୍ଷ୍ମୀନାରାୟଣ ଉପାସନା କରୁଛନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ 5 ଦିନ ଲାଗି ଶ୍ରୀଜୀଉମାନଙ୍କୁ ବିଭିନ୍ନ ଆକର୍ଷଣୀୟ ବେଶରେ ସଜ୍ଜିତ କରାଯିବ। ଅବକାଶ ନୀତି ଶେଷ ହେବା ପରେ ଶ୍ରୀଜୀଉମାନଙ୍କୁ ସେବକମାନେ ଲକ୍ଷ୍ମୀନାରାୟଣ ବା ଠିଆଘିଆ ବେଶରେ ସଜ୍ଜିତ କରାଇଥିଲେ। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରର ସିଂହଦ୍ୱାର ବାଟ ଦେଇ ପ୍ରବେଶ କରି ଜଗମୋହନ ଓ ଭିତର କାଠ ପାଖରେ ଠିଆ ହୋଇ ଏହି ବେଶ ଦର୍ଶନ କରୁଛନ୍ତି। ଗହଳି ନିୟନ୍ତ୍ରଣ, ଦର୍ଶନ ବ୍ୟବସ୍ଥା ଲାଗି ପ୍ରାୟ 17 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ଶତାଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ବାବା ମଣିଙ୍କ ନୀତିକାନ୍ତି ହେବା ସହ ଭାଗବତ ପାଠ, ଦିଗମ୍ବର ପଞ୍ଚାନନ ଏବଂ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଛି। ଆଜିଠୁ ବାବା ଧବଳେଶ୍ୱରଙ୍କ ପଞ୍ଚୁକ ଓ ବଡ଼ଓଷା ଯାତ୍ରା ଆରମ୍ଭ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାବାଙ୍କ ଦର୍ଶନ ଲାଗି ପୀଠରେ ଭର୍ଚୁଆଲ ବ୍ୟବସ୍ଥା କରାଯାଇଛି। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଝୁଲାପୋଲ ତଳେ ଏଲ୍ଇଡି ପରଦାରେ ଦର୍ଶନ କରିବେ ବୋଲି ହୋଇଥିବା ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇ 300 ମିଟର ଦୂର ପାଇକେରାପୁର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ଏଲ୍ଇଡି ଲଗାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାଦ୍ୱାରା ଶ୍ରଦ୍ଧାଳୁ ଆଉ ଝୁଲାପୋଲ ନିକଟକୁ ଯାଇପାରିବେ ନାହିଁ। ଆଜି ଏହି ଏଲ୍ଇଡି ପରଦାରେ ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ ଦର୍ଶନ କରିପାରିବେ। ଶ୍ରୀକ୍ଷେତ୍ର ପୁରୀ ଢାଞ୍ଚାରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ହବିଷ୍ୟାଳିଙ୍କ ଧାର୍ମିକ ବାତାବରଣ ବଜାୟ ରଖିବା ପାଇଁ ତୁଳସୀ ନିବାସ ଗୃହ ନିର୍ମାଣ କରାଯିବ। ପୁରୀର ବୃନ୍ଦାବତୀ ନିବାସ ପରି ଏଠାରେ ହବିଷ୍ୟାଳିଙ୍କୁ ଆବାସିକ ରହଣି ବ୍ୟବସ୍ଥା କରାଯିବ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଶ୍ରୀ ବଳଦେବଜୀଉ ମନ୍ଦିରର ହବିଷ୍ୟାଳିଙ୍କ ନିମନ୍ତେ ଆୟୋଜିତ ଏକ ସଭାରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ଏହି ନିବାସରେ ପ୍ରାୟ 200 ହବିଷ୍ୟାଳିଙ୍କ ପାଇଁ ଶଯ୍ୟା ରହିବାର ଯୋଜନା ରହିଛି। ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟଗ୍ରହଣ ଶେଷ ହୋଇଛି। ମୋଟ 252ଟି ମତଦାନ କେନ୍ଦ୍ରରେ 67% ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଥିବା ସୂଚନା ମିଳିଛି। କିଛି ବୁଥ୍ରେ ଇଭିଏମ୍ ଅଚଳ ହେବା ଯୋଗୁଁ ରାତି ପର୍ଯ୍ୟନ୍ତ ମତଦାନ ଚାଲିଥିଲା। 110ଟି ଉତ୍ତେଜନାପ୍ରବଣ ବୁଥ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିଲା। ଭୋଟଗ୍ରହଣ ସରିବା ପରେ ପୁଲିଂ ପାର୍ଟି ମତଦାନ କେନ୍ଦ୍ରରୁ ଇଭିଏମ୍, ଭିଭିପାଟ୍ ସରଞ୍ଜାମକୁ ନିରାପଦରେ ପୋଲିସ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥାପିତ କରିଛନ୍ତି। ଷ୍ଟ୍ରଙ୍ଗରୁମ୍ରେ ଏହିସବୁ ସରଞ୍ଜାମଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯାଇଛି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ବାବା ହରିକୃଷ୍ଣ ସେଠୀ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଏବଂ ପବିତ୍ର ମୋହନ ଦାସ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆସନ୍ତା ରବିବାର 6 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। କଳାହାଣ୍ଡି ଜିଲ୍ଲାରେ ଆସନ୍ତା ନଭେମ୍ବର 25ରୁ ଡିସେମ୍ବର 1 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ ଆରମ୍ଭ ହେବ। ଏନେଇ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଚାଷୀଙ୍କ ସୁବିଧା ପାଇଁ ବିଭିନ୍ନ ମତାମତ ନିଆଯାଇଛି। ସାଂସଦ ବସନ୍ତ ପଣ୍ଡା ଖରିଫ ଋତୁରେ ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଏ ଦିଗରେ ବିଶେଷ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଓଜେଇଇ ପକ୍ଷରୁ 2022 ଅକ୍ଟୋବର 19ରେ ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରକାଶିତ ସଂଶୋଧିତ ମେଧା ତାଲିକାକୁ ହାଇକୋର୍ଟ ଖାରଜ କରିଛନ୍ତି। ଏଥିସହ ଅକ୍ଟୋବର 18ରେ ପ୍ରକାଶିତ ଚୂଡ଼ାନ୍ତ ମେଧା ତାଲିକା ଅନୁସାରେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ଓଜେଇଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଷେକ ଭବାନୀ ପଣ୍ଡାଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଉ ଏକ ଏଲାଏନ୍ସ ଏୟାର ବିମାନର ଆଜି ପରୀକ୍ଷାମୂଳକ ଭାବେ ଉଡ଼ାଣ କରାଯିବ। ଏହା ସଫଳ ହେଲେ ବିମାନ ଯାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ। ଝାରସୁଗୁଡ଼ା ରୁଟ୍ରେ ଏହା ହେଉଛି ଦ୍ୱିତୀୟ ବିମାନ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଏହି ଏଲାଏନ୍ସ ଏୟାର ବିମାନ ଦିଲ୍ଲୀରୁ ସକାଳ 10ଟାରୁ ବାହାରି ରାୟପୁରରେ 12ଟା 45 ମିନିଟ୍ରେ ପହଞ୍ଚିବ। ପୁନର୍ବାର ରାୟପୁରରୁ ଅପରାହ୍ନ 1:12ରୁ ବାହାରି 2ଟା 15ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ। ଦେଶର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକର ପୁନଃ ବିକାଶ କାର୍ଯ୍ୟକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ତ୍ୱରାନ୍ୱିତ କରାଯାଇଛି। ଯାତ୍ରୀଙ୍କୁ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଭାରତୀୟ ରେଳବାଇର 40ଟି ଷ୍ଟେସନର ପୁନଃ ବିକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିମଧ୍ୟରେ ପୁରୀ, ଭୁବନେଶ୍ୱର ଏବଂ କଟକ ରେଳ ଷ୍ଟେସନ ସାମିଲ ରହିଛି। କଟକ ରେଳ ଷ୍ଟେସନ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ସରିଛି। ସେହିପରି ଅନ୍ୟାନ୍ୟ ଷ୍ଟେସନ ପାଇଁ ଆସନ୍ତା 5 ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ପାଇଁ ଆଞ୍ଚଳିକ ସମ୍ବାଦ ଏତିକି।